ଏବଂ ମୁଁ ଆପଣଙ୍କ ସେବା କରିବା ପାଇଁ କି ବାହାରି ଆସିଥିଲି, ସେବା କରିବା ପାଇଁ ସେ ସୁଯୋଗ ବି ମିଳିଲା ନାହିଁ। ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଯିଏ ଲୋକ ସେବା କରିବା ପାଇଁ ବାହାରିବ, ତା ପାଇଁ କୌଣସି ସ୍ଥାନ ନାହିଁ। ଆହୁରି କହିବି ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଜେପିରେ କୌଣସି ସ୍ଥାନ ନାହିଁ। ମା ମାନଙ୍କର ସମ୍ମାନ ନାହିଁ ସେ ଦଳରେ। କେବଳ ନୀତି ଆଦର୍ଶର କଥା, ଲୋକଙ୍କୁ ଭଣ୍ଡେଇବା ପାଇଁ, ଭୂତେଇବା ପାଇଁ ତାଙ୍କ ନେତାମାନେ ଆସିକି ବଡ ବଡ ଭାଷଣ ମାରିବେ ନୀତି ଆଦର୍ଶର। କୌଣସି ନୀତି ଆଦର୍ଶ ସେମାନେ ପାଳନ କରନ୍ତିନି। ଯଦି କିଏ ନୀତି ଆଦର୍ଶ ପାଳନ କରୁଛି, ସିଏ ହେଲେ ମାନ୍ୟବର ନବୀନ ପଟ୍ଟନାୟକ, ଯିଏ 25 ବର୍ଷ ଲୋକଙ୍କର ସେବା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ମୋ ଲଢେଇକୁ ଭାରତୀୟ ଜନତା ପାର୍ଟି ବୁଝିଲା ନାହିଁ ଏବଂ ମୁଁ ଆପଣଙ୍କ ସେବା କରିବା ପାଇଁ କି ବାହାରି ଆସିଥିଲି, ସେବା କରିବା ପାଇଁ ସେ ସୁଯୋଗ ବି ମିଳିଲା ନାହିଁ। ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଯିଏ ଲୋକ ସେବା କରିବା ପାଇଁ ବାହାରିବ, ତା ପାଇଁ କୌଣସି ସ୍ଥାନ ନାହିଁ। ଆହୁରି କହିବି ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଜେପିରେ କୌଣସି ସ୍ଥାନ ନାହିଁ। ମା ମାନଙ୍କର ସମ୍ମାନ ନାହିଁ ସେ ଦଳରେ। କେବଳ ନୀତି ଆଦର୍ଶର କଥା, ଲୋକଙ୍କୁ ଭଣ୍ଡେଇବା ପାଇଁ, ଭୂତେଇବା ପାଇଁ ତାଙ୍କ ନେତାମାନେ ଆସିକି ବଡ ବଡ ଭାଷଣ ମାରିବେ ନୀତି ଆଦର୍ଶର। କୌଣସି ନୀତି ଆଦର୍ଶ ସେମାନେ ପାଳନ କରନ୍ତିନି। ଯଦି କିଏ ନୀତି ଆଦର୍ଶ ପାଳନ କରୁଛି, ସିଏ ହେଲେ ମାନ୍ୟବର ନବୀନ ପଟ୍ଟନାୟକ,